କିଛି ବି ପୋଷ୍ଟ କରିପାରୁନାହିଁ। ମାନେ ବହୁତ ଥର ଟ୍ରାଏ କଲିଣି ଭିଡ଼ିଓ ପୋଷ୍ଟ କରିବି, ଭିଡ଼ିଓ ପୋଷ୍ଟ କରିବି, ପୋଷ୍ଟ କରିଦେଉଛି, ତାପରେ ୟୁଟ୍ୟୁବ୍ ତରଫରୁ ସେଇଟା ଡିଲିଟ୍ ହେଇଯାଉଛି। ପ୍ରଥମ ଭିଡ଼ିଓଟା ଯେତେବେଳେ ପୋଷ୍ଟ କରିଥିଲି ନା, ଫାଷ୍ଟ ଗୋଟେ ୱାର୍ଣ୍ଣିଂ ମେସେଜ୍ ଆସିଥିଲା, ଆଉ ମୁଁ ସେଇଟା ପଢ଼ିନଥିଲି, କାଟି ଦେଇଥିଲି। ପୁଣି ଦ୍ୱିତୀୟ ଥର ଯେତେବେଳେ ପୋଷ୍ଟ କଲା ପରେ ଯେଉଁ ମେସେଜଟା ଆଇଲା, ତାପରେ ଆସିଥିଲା ଯେ ଜାଣିନି ଆଇଡି ପୁଣି ଆସିବ କି ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି, ଯେହେତୁ ନୂଆ ୟୁଟ୍ୟୁବର, ଏତେ କିଛି ଜାଣିନାହିଁ, ବହୁତ କିଛି ଏବେ ନିୟମ ତ ଆସିଲାଣି, ଏତେ କିଛି ଜାଣିନାହିଁ। ହାଇ ଗାଇସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସେ ଉପରବାଲା ଆଶୀର୍ବାଦରୁ ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଖୁସି ଥିବେ। ତ ଭାଇ, କ'ଣ ବି କହିବି ୟାର, ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନାହିଁ ୟୁଟ୍ୟୁବରେ। ଆଇଡ଼ିରେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। କାହିଁକିନା ମୋ ଆଇଡ଼ିରେ ଆକ୍ଚୁଆଲି ଷ୍ଟ୍ରାଇକ୍ ବାଜି ଯାଇଛି, ମାନେ ମୋର କିଛି ଟିକେ ମିଷ୍ଟେକ୍ ହେଇଗଲା ଭିଡ଼ିଓ ପୋଷ୍ଟ କରିବାରେ, ସେଥିପାଇଁ ଷ୍ଟ୍ରାଇକ୍ ବାଜି ଯାଇଛି। ମାନେ ଆଉ ସେମିତିଆ କିଛି ଗୋଟେ ଭିଡ଼ିଓଟେ ମୁଁ ପୋଷ୍ଟ କରୁଥିଲି, ଯାହାଫଳରେ କି ମୋ ଆଇଡ଼ିରେ ଷ୍ଟ୍ରାଇକ୍ ବାଜି ଯାଇଛି, ଭିଡ଼ିଓ କିଛି ବି ପୋଷ୍ଟ କରିପାରୁନାହିଁ। ମାନେ ବହୁତ ଥର ଟ୍ରାଏ କଲିଣି ଭିଡ଼ିଓ ପୋଷ୍ଟ କରିବି, ଭିଡ଼ିଓ ପୋଷ୍ଟ କରିବି, ପୋଷ୍ଟ କରିଦେଉଛି, ତାପରେ ୟୁଟ୍ୟୁବ୍ ତରଫରୁ ସେଇଟା ଡିଲିଟ୍ ହେଇଯାଉଛି। ଆଉ ଏଇନା ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନି। ମୁଁ ଏଇ ଭିଡ଼ିଓଟା ବି ଯେଉଁ କରୁଛି ନା, ମୋ ଆଇଡ଼ି ଏବେ ଷ୍ଟ୍ରାଇକ୍ ବି ବାଜିଛି, ଫିର୍ ବି ମୁଁ କରିଛି ଭିଡ଼ିଓ। ଯେବେ ଷ୍ଟ୍ରାଇକ୍ରୁ ଖୋଲିବ ଆଇଡ଼ି, ସେବେ ଭିଡ଼ିଓଟି ପୋଷ୍ଟ କରିବି, ଆପଣମାନଙ୍କୁ ଜଣେଇବି, ସେଥିପାଇଁ ଭିଡ଼ିଓଟା ବନଉଛି। ଆକ୍ଚୁଆଲି କ'ଣ ହେଇଥିଲା ଭାଇ, ମୁଁ କହୁଛି ଶୁଣ। ଦିୱାଲି ଦିନ ମୁଁ ଗୋଟେ ସର୍ଟ ଭିଡ଼ିଓଟେ ପୋଷ୍ଟ କରିଥିଲି, ଲଙ୍ଗ ଭିଡ଼ିଓ ନୁହଁ, ସର୍ଟ ଭିଡ଼ିଓଟେ ପୋଷ୍ଟ କରିଥିଲି, ଯାହାଫଳରେ କି ମୋର ଆଇଡ଼ିର ଷ୍ଟ୍ରାଇକ୍ ବାଜିଗଲା। ଆକ୍ଚୁଆଲି ସେ ଭିଡ଼ିଓଟା ସେମିତି କିଛି ନଥିଲା, ବାକି ଏବେ ଜାଣିଥିବ ୟୁଟ୍ୟୁବ୍ର ବହୁତ କିଛି ନିୟମ ଆସିଗଲାଣି, ବହୁତ କିଛି ଚେଞ୍ଜ ହେଇଗଲାଣି କି। ଆଉ ସେମିତିଆ କିଛି ଗୋଟେ ଭିଡ଼ିଓଟେ ମୁଁ ପୋଷ୍ଟ କରିଥିଲି, ସର୍ଟ ଭିଡ଼ିଓଟେ। ଫାଷ୍ଟ ମୁଁ ଯେତେବେଳେ ଆଇଡ଼ିର ପୋଷ୍ଟ କରିଦେଲି, ପୋଷ୍ଟଟା ହେଇଗଲା, ପୁଣି କିଛି ସମୟ ପରେ ଯାଇକି ୟୁଟ୍ୟୁବରେ ଦେଖିଲା ବେଳକୁ ସେ ଆଇଡ଼ିରୁ ଡିଲିଟ୍ ହେଇଯାଇଛି ଭିଡ଼ିଓଟା। ମୁଁ ଭାବିନି କିଛି ନେଟୱାର୍କ ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଡିଲିଟ୍ ହେଇଯାଇଛି। ଆଉ ୟୁଟ୍ୟୁବ୍ ତରଫରୁ ଗୋଟେ ମେସେଜଟା ହେଇଥିଲା, ମୁଁ ଆଉ ସେଇଟା ଦେଖିନାହିଁ, ମୁଁ ସେଇଟା କାଟି ଦେଇଥିଲି। ମାନେ ଗୋଟେ ୱାର୍ଣ୍ଣିଂ ମେସେଜ ଆଇଥିଲା, ସେ ଭିଡ଼ିଓଟା ପୋଷ୍ଟ ହେବନି। ଆଉ ମୁଁ ସେଇଟା ପୁରା ଭଲସେ ପଢ଼ିନଥିଲି, ଡିଲିଟ୍ କରିଦେଇଥିଲି। ତାପରେ ସେ ଭିଡ଼ିଓଟାକୁ ମୁଁ ପୁଣି ଥରେ ପୋଷ୍ଟ କରିଦେଲି ୟୁଟ୍ୟୁବରେ, ଯାହାଫଳରେ କି ମୋ ଆଇଡ଼ିରେ କିନା ଷ୍ଟ୍ରାଇକ୍ ବାଜିଗଲା। ମାନେ ସେ ଗୋଟିଏ ଭିଡ଼ିଓକୁ ମୁଁ ଦୁଇଥର ପୋଷ୍ଟ କରିଦେଲି ବୋଲି ମୋ ଆଇଡ଼ିରେ ଷ୍ଟ୍ରାଇକ୍ ବାଜିଗଲା। ପୁଣି ପଛ ମୁଁ ଯାଇ ପୁଣି ଥରେ ଯାଇକି ଦେଖିଲା ବେଳକୁ ମୁଁ କହିଲି ପୁଣି ଡିଲିଟ୍ ହେଇଗଲା। ସେକେଣ୍ଡ ଟାଇମ୍ ଯେତେବେଳେ ଭିଡ଼ିଓଟା ପୋଷ୍ଟ କଲା ପରେ ଯେଉଁ ଡିଲିଟ୍ ହେଇଗଲା, ପୁଣି ମେସେଜ ଆଇଲା କି ତମ ଆଇଡ଼ିର ଷ୍ଟ୍ରାଇକ୍ ବାଜିଯାଇଛି। ପୁଣି ଯାଇକି ପୁରା ମେସେଜ ପଡ଼ିଲା ପରେ ପ୍ରଥମ ଭିଡ଼ିଓଟା ଯେତେବେଳେ ପୋଷ୍ଟ କରିଥିଲି ନା, ଫାଷ୍ଟ ଗୋଟେ ୱାର୍ଣ୍ଣିଂ ମେସେଜ ଆସିଥିଲା, ଆଉ ମୁଁ ସେଇଟା ପଢ଼ିନଥିଲି, କାଟି ଦେଇଥିଲି। ପୁଣି ଦ୍ୱିତୀୟ ଥର ଯେତେବେଳେ ପୋଷ୍ଟ କଲା ପରେ ଯେଉଁ ମେସେଜଟା ଆଇଲା, ତାପରେ ଆସିଥିଲା ଯେ ଷ୍ଟ୍ରାଇକ୍ ବାଜିଛି। ଆଉ ମନଟା ଭାରି ସେତେବେଳୁ ଭାଙ୍ଗି ଯାଇଛି, ନା କିଛି ଭିଡ଼ିଓ ପୋଷ୍ଟ କରିହେଉଛି ନା କ'ଣ କରିହେଉଛି ଭାଇ। ଭିଡ଼ିଓ କରତେ ଗଲାବେଳକୁ ଭାଇ ଜାଣିନି ଆଇଡ଼ି ଆସିବ କି ନାହିଁ, ଆଇଡ଼ି କେତେବେଳେ ଆସିବ, ପୁଣି ପୋଷ୍ଟ କରିମି। ଫିର୍ ବି ମୁଁ ଏଇ ଭିଡ଼ିଓଟା କରିଛି। ଏବେ ବି ଯେଉଁ ଭିଡ଼ିଓଟା କରିଛି, ଏବେ ମୋ ଆଇଡ଼ିର ଷ୍ଟ୍ରାଇକ୍ ବାଜିଛି, ଆଉ ସେଥିପାଇଁ ବି ମୁଁ ଭିଡ଼ିଓ କରିଚାଲିଛି। ଯେବେ ଆଇଡ଼ିରୁ ଭିଡ଼ିଓ ପୋଷ୍ଟ କରିବାର ଥିବ, ଫାଷ୍ଟ ଏଇ ଭିଡ଼ିଓଟା ପୋଷ୍ଟ କରିବି, ଆପଣମାନଙ୍କୁ ଜଣେଇବି। କାହିଁକିନା ମୋ ଆଇଡ଼ିର ବି ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରି ନାହିଁ, ଜାଣିନି ଆଇଡ଼ି ପୁଣି ଆସିବ କି ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଇଛି, ଯେହେତୁ ନୂଆ ୟୁଟ୍ୟୁବର, ଏତେ କିଛି ଜାଣିନାହିଁ, ବହୁତ କିଛି ଏବେ ନିୟମ ତ ଆସିଲାଣି, ଏତେ କିଛି ଜାଣିନାହିଁ, ଯାହାଫଳରେ କି ଏମିତିକା ମିଷ୍ଟେକ୍ ହେଇଗଲା ମୋ ଦ୍ୱାରା। ଆଉ ନୂଆ ନୂଆ ଭିଡ଼ିଓ କରିଛି, ଏତେ କିଛି ପ୍ରୋବ୍ଲେମ୍ ନଥିଲା, ଆଜି ହଠାତ୍ ଉପରେ ଏମିତି କାହିଁକି ହେଇଗଲା? ପୁଣି ସର୍ଟ ଭିଡ଼ିଓ ପୋଷ୍ଟ କରିଥିଲି, ଏତେ କିଛି ପ୍ରୋବ୍ଲେମ୍ ହେଇଗଲା। ଯେତେବେଳେ ମେସେଜଟି ପଢ଼ି ନା, ସତରେ ବହୁତ ୟାର ମନ ପୁରା ଭାଙ୍ଗିଗଲା। ମୁଁ କହିଲି ଏତେ କଷ୍ଟ କରୁଛି, ଭିଡ଼ିଓ କରୁଛି, ଜାଣିଥିବ ଭାଇ, ପ୍ରତ୍ୟେକ କ୍ରିଏଟର ମାନେ ଜାଣିଛନ୍ତି, ଯେଉଁମାନେ ଭିଡ଼ିଓ କରୁଛନ୍ତି ଭାଇ, କେତେ ମେହନତ କରୁଛନ୍ତି, କେତେ ଷ୍ଟ୍ରଗଲ୍ କରୁଛନ୍ତି ମାନେ ଉପରକୁ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ। ଯେତେବେଳେ ତାଙ୍କ ସହିତ ଏମିତି କିଛି ପ୍ରୋବ୍ଲେମ୍ ହେଇଯାଏ ନା, ସତରେ ସେଇମାନେ ହିଁ ଜାଣିଛନ୍ତି କେମିତି ଲାଗେ। ବାକି ତାପରେ ବି ମୁଁ ଭାବିଥିଲି ଷ୍ଟ୍ରାଇକ୍ ବାଜିଯାଇ, ଦେଖିବା ଭିଡ଼ିଓ ପୋଷ୍ଟ କରେ। ତାପରେ ବି ମୁଁ ଥରେ ଦୁଇଥର ଟ୍ରାଏ କରିଛି ପୁଣି ଭିଡ଼ିଓ ପୋଷ୍ଟ କରିବା ପାଇଁ, ହେଲେ ୟୁଟ୍ୟୁବ୍ ତରଫରୁ ସେ ଭିଡ଼ିଓଟା ଡିଲିଟ୍ ହେଇଯାଉଛି, ପୋଷ୍ଟ ହେଉନାହିଁ। ମୁଁ ଜାଣିନି କେଇଦିନ ୟୁଟ୍ୟୁବ୍ ତରଫରୁ ଖୋଲିବ ହେଉଛି ଷ୍ଟ୍ରାଇକ୍, କେଇଦିନ ଖୋଲିବ। ଖୋଲିଲା ପରେ ମୁଁ ଯାଇ ଭିଡ଼ିଓ ପୋଷ୍ଟ କରିବି। ତାର ଖୋଲିବ କି ନାହିଁ ସେ ଉପରବାଲା ଉପରେ କଥା। ଆଉ ଆପଣମାନଙ୍କ ଆଶୀର୍ବାଦ ଯଦି ଥିବ ତ ସିଓର ମୋ ଆଇଡ଼ି ପୁଣି ଫେରି ପାଇବି। ଆଉ କେବେ ବି ହାର ମାନିବିନି, ଭିଡ଼ିଓ କରିଚାଲିବି, କରିଚାଲିବି, କରିଚାଲିବି। ଯେତେ ଆଇଡ଼ି ଯିବା କଥା ଯାଉ, ଯେତେ ଷ୍ଟ୍ରାଇକ୍ ବାଜିବା କଥା ବାଜୁ, ମୁଁ ଭିଡ଼ିଓ କରିବି। କେବେ ବି ୟୁଟ୍ୟୁବ୍ ଛାଡ଼ିବିନି। ୟୁଟ୍ୟୁବ୍ର ମୁଁ ମେହନତ କରିଚାଲିଥିବି, ଭିଡ଼ିଓ କରିଚାଲିଥିବି, ବାସ୍ ଏତିକି ଚାହେଁ। ବାକି ୟାପରେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ନା, ତ ଦେଖି ଯାଇକି ଭିଡ଼ିଓ ପୋଷ୍ଟ କରିମି।
ଫାଷ୍ଟ ନିଜେ ଦେଖିବି, ହଁ ଭାଇ, ୟୁଟ୍ୟୁବରେ ଠିକ୍ ଠାକ୍ ଅଛି ନା, ଏମିତିକା ଭିଡ଼ିଓ ଚଳିବ ନା, ତାପରେ ଯାଇକି ଭିଡ଼ିଓ ପୋଷ୍ଟ କରିବି ନା ନାଇଁ ଟୋଟାଲ୍ କରିବିନି ଭାଇ। ୟାପରେ ଆଇଡି ଯଦି ଚାଲିଯିବ ମୁଁ ମନି।
साला ये दुख का खत्म नहीं होता बे।
କାହିଁକିନା ଗୋଟିଏ ସ୍ୱପ୍ନ ଅଛି କି ମୁଁ ଗୋଟେ ୟୁଟ୍ୟୁବର ହେମି। ତ ଭାଇ, ଆଜିର ଭିଡ଼ିଓ କିଛି ଏମିତିକା ଥିଲା ମୋର, ମାନେ ଆପଣମାନଙ୍କୁ ଜଣେଇବା ପାଇଁ ମୁଁ ଭିଡ଼ିଓ କରିଥିଲି କି ଆଇଡ଼ିରେ ଷ୍ଟ୍ରାଇକ୍ ବାଜିଯାଇଛି, ସେଥିପାଇଁ ଭିଡ଼ିଓ ଆସିପାରିନାହିଁ। ତ ବାକି ଆଜିର ଭିଡ଼ିଓ କିଛି ଏମିତିକା ଥିଲା। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ଠାକୁରଙ୍କୁ ଏତିକି ଡାକୁଛି କି ଆଇଡ଼ି ବାପସ ପଳେଇ ଆସୁ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।